ଜୁହାର, ସିଦ୍ଧାନ୍ତ ପୁରୋହିତ୍ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆଉ ଯେନ୍ଟାକି 2-3 ଦିନ ହେଲାନ ଆପଣମାନଙ୍କର ଚର୍ଚ୍ଚାରେ ରହିଛି, ଆପଣମାନେ ଦେଖିପାରୁଥିବେ ପେପର କଟିଂ ହଉ କି ନ୍ୟୁଜ୍ରେ ବି ଆଜି ପଳେଇ ଆସିଛେ। ଆଉ ଡିଟେଲ୍ସ ଭିତରକେ ନାଇଁ ଯାଏ, ବହୁତ ଦର୍ଶକମାନେ ବି କମେଣ୍ଟ କଲେ, ସିଦ୍ଧାନ୍ତ ପୁରୋହିତ୍ ତମେ ତ ସେଇ କଳାକାରମାନଙ୍କର ଟପିକ୍ରେ କହେସ ଆର୍ ଇ ଟପିକ୍ରେ କେନ୍ତା ତୁମ ପଡ଼ିକିରି ଅଛ ବୋଲିକିରି। ତ ମୁଇଁ ଡିଟେଲ୍ସ କହେବାର୍ ଲାଗି ଚାହେମି ଆର୍ ଇ ଜାଗାରେ କିଛି ପଏଣ୍ଟ ମାନେ ମୋର୍ ଯେନ୍ଟା ମୁଇଁ ଫିଲ୍ କରୁଛେଁ ସେ ଜିନିଷ୍ ମାନେ ମୁଇଁ କହେମି। ଆଉ ଷ୍ଟାର୍ଟିଂରୁ ମୁଇଁ କହିଦେଉଛେଁ, ଯାହାକେ ଇ ଭିଡ଼ିଓ ଖରାପ ଲାଗ୍ବା ସେମାନେ ଇମିଡ଼ିଏଟ୍ ଡିସଲାଇକ୍ କରବେ ଆଉ ଅନସବସ୍କ୍ରାଇବ୍ କରିକିରି ପଲେଇ ଯିବେ ବୋଲି ମୋର୍ ରିକ୍ୱେଷ୍ଟ ହେ। କାଁ କରି ଦର୍ଶକମାନଙ୍କୁ ହିଁ ମୁଇଁ କହେମି ଇ ଜାଗାରେ, ଆଉ ଦର୍ଶକମାନଙ୍କୁ ଖରାପ ଲାଗିପାରେ, କିଛି ଲୋକ୍ ବୁଝଲା ଲୋକ୍ ବୁଝବେ। କାଣା ଗୋଟେ ଭାଇରାଲ୍ ଭିଡ଼ିଓ ଯେନ୍ଟାକି 2-3 ଦିନ ହଉଛେ ମୋର୍ ନଜରକେ ଆସ୍ଲା, ବହୁତ ଭାଇମାନେ କଲ୍ କଲେ, କାଣା ଏଇ ଟପିକ୍ରେ ଜାନବାର୍ ଲାଗି ଚାହିଁଲେ। ଆଉ କିଛି ସମାଜରେ ଯେନ୍ ଜିନିଷ୍ ମାନେ ଅଛେ, ମୁଇଁ କିଛି ବାର୍ତ୍ତା ପରିବର୍ତ୍ତନର ଯେନ୍ ମୁଇଁ ଚେଷ୍ଟା ରହେସି, ସେ ଜିନିଷ୍ ମୁଇଁ ଦେବାର୍ ଚେଷ୍ଟା କର୍ମି। ଅଶ୍ଳୀଳ କୀର୍ତ୍ତନ ଯେତେବେଲେ ହେସି କି କିଏ ଆଡ଼ଭାନ୍ସ ନେଇକରି ପ୍ରୋଗ୍ରାମ କରି ନାଇଁ ଯାଏ, କି ଯେନ୍ ଜାଗାରେ ପଇସା ଝିଟା ହେସି, ଗୁଟ ଗୁଟ କରି ଧରାଯାଏସି, ଯେନ୍ ଖରାପ ଜିନିଷ୍ ମାନେ ହେସି ସମାଜରେ କଳାକାରୀ ମାଧ୍ୟମରେ, ସେ ଜିନିଷ୍ ମାନେ ମୁଇଁ ଏ ଭିଡ଼ିଓ ମାଧ୍ୟମରେ କହେସି। କିନ୍ତୁ ଇ ଯେନ୍ ଗୁଟେ ଟପିକ୍ଟେ ଆସ୍ଲା, ସେ ଟପିକ୍ରେ ମୋର୍ ମତାମତ କାଣା ଜାନବାର୍ ଲାଗି ଯେନ୍ ମାନେ ଚାହେସନ୍, ସେ ତାକୁ ମାନଙ୍କୁ ମୁଇଁ କହେବାର୍ ଲାଗି ଚାହେମି। ଗୁଟେ ମହିଳାର ତାର୍ ଆତ୍ମସ୍ୱାଭିମାନ, ଆତ୍ମସମ୍ମାନ ହଉଛେ ସବୁ କିଛି। ଆଉ ଯେତେବେଲେ ଗୁଟେ ମହିଳାର ଇଜ୍ଜତ ବଜାରରେ ବୁଲୁଥିବା, ଇ ମୋବାଇଲରୁ ସେ ମୋବାଇଲ, ସେ ତାର୍ ଭିତରେ କାଣା ବିତୁଥିବା, ସେ ଜିନିଷ୍ ମାନେ ଆପଣମାନେ ଭାବବାର୍ ଜରୁରୀ ରହିଛି। ଯେନ୍ ସେହି ଭିଡ଼ିଓର କଥା ମୁଇଁ କହୁଛେଁ, ମୁଇଁ ଯାହା ଚର୍ଚ୍ଚା କରୁଛେଁ, ଆଜି 5 ଲୋକ କି 6 ଲୋକ କେତେ ଜଣ ଆରେଷ୍ଟ ବି ହେଲେନ। ତ ସେ ଜିନିଷ ଉପରେ ଆପଣମାନେ ସଜାଗ ରହୁନ୍। ଆଉ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ସେତେବେଲେ ଦେମି, ଇ ଟପିକ୍ରେ ଯେତେବେଲେ ଆପଣମାନେ ସେହି ଭାଇରାଲ୍ ଭିଡ଼ିଓ ପଛାଡ଼େ ଆପଣମାନେ ଦୌଡ଼ୁଛନ୍, ସେଥିର୍ ପଛାଡ଼େ ନାଇଁ ଦୌଡ଼ି କରି କେନ୍ତିକରି ହିନ୍ଦୁ ରାଷ୍ଟ୍ର ହେବା, କେନ୍ତିକରି ହିନ୍ଦୁମାନଙ୍କର ଏକତା ହେବା, କେନ୍ତିକରି ଅଶ୍ଳୀଳ କୀର୍ତ୍ତନ ବନ୍ଦ ହେବା, ପ୍ରେମ କୀର୍ତ୍ତନ ଚାଲବା, ସେଥିର୍ ଚର୍ଚ୍ଚା ଯଦି ଆପଣମାନେ, ସେଥିର୍ ସେୟାର ଆପଣମାନେ, ସେଥିର୍ ଯଦି ଆପଣମାନେ ସେହି ଜିନିଷ ମାନେ ଚର୍ଚ୍ଚା କଲେ, ସେଥିରେ ମୁଇଁ ବହୁତ ଖୁସ୍ ହେମି। ଆଉ ମୁଇଁ ଯେନ୍ କହେସି ସେ ପାର୍ଟି କି ଇ ପାର୍ଟି କି ଅମକା ଲୋକ୍ ସେ ଲୋକ୍, ମୁଇଁ କେବେ କାହାରିର ନାଁ ନାଇଁ ଧରେ। ତ କିଛି ଲୋକ୍ କହେସନ୍ ଡର ଲାଗୁଛେ କାଁ ସିଦ୍ଧାନ୍ତ ପୁରୋହିତକେ ବୋଲିକିରି। ସିଦ୍ଧାନ୍ତ ପୁରୋହିତକେ ଫେର୍ ଡର? ଆପଣମାନେ ବିଚାର କରୁନ୍, ଯେତେବେଲେ ମୁଇଁ କିଏ ଅଶ୍ଳୀଳ କୀର୍ତ୍ତନ କଲା କି ନାମ ଛାଡ଼ି ନେଲା କି, ସେତେବେଲେ ମୁଇଁ ନାଁ ନାଇଁ ଧରେ। କିନ୍ତୁ କିଛି ଲୋକ୍ ଇ ଯେନ୍ ଏଡ଼େ ବଡ଼ ମ୍ୟାଟରଟେ ହେଲା, ସେଥିରେ ନାଁ ଧରିକିରି ଡାଇରେକ୍ଟ ମେନସନ୍ କରୁଛନ୍। ସେ ତାକର ମାନେ ମାଇଣ୍ଡକେ ମୁଇଁ ଧନ୍ୟବାଦ ଦଉଛେ। ପେପର ବାଲେ କାଣା ଭଗବାନ, ଟିଭି ବାଲେ କାଣା ଭଗବାନ? ଜନୈକ ବ୍ୟକ୍ତି, ଗୁପ୍ତ ନାମ, ଅମୁକ, ଡାଇରେକ୍ଟ ମେନସନ୍ ନାଇଁ କରାଯାଏ। ସେନ୍ସିଟିଭ ଟପିକ୍ ହେ, ମହିଳାକେ ନେଇକିରି ଫେର୍ ଅଛି, ମହିଳା କମିଶନ ବି ଅଛି। ତ ସେ ଜାଗାରେ ବହୁତ ବଡ଼ ଇସ୍ୟୁ ହେଇପାରବା, ଯେନ୍ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍, ଯେନ୍ ମାନେ ଉସତ ହଉଛନ୍, ମଜା ନଉଛନ୍। ଆପଣମାନଙ୍କର ଘରେ ବି ମା ବହେନ ଅଛନ୍। ଆପଣମାନେ କେବେ ଥରେ ଭାବି ଦେଖିଛନ୍ ଯେ ଆପଣମାନଙ୍କର ସାଙ୍ଗେ ଯଦି ସେନ୍ତା ଘଟଣା, ସେନ୍ତା ସମିଆ ଫେସ୍ କରବାର୍ ଲାଗି ପଡ଼େ, ଆପଣମାନଙ୍କୁ କେନ୍ତା ଲାଗ୍ବା? ସେ ବି ଜଣକର ଘରର ବହେନ, ଗୋଟେ ମାର ଝି ଏ। ଚିନ୍ତା କରିବେ ଦର୍ଶକ ବନ୍ଧୁ, ଆପଣମାନେ ସମୟର ସ୍ରୋତରେ ଭାସି ଯାଉଛନ୍ କାଁ କରି? ମୋତେ ବି କେତେ ଜଣ ସିଦ୍ଧାନ୍ତ ପୁରୋହିତ୍ ଭିଡ଼ିଓ ରଖିଛ କାଁ ଟିକେ ପଠ, ଇଟା କର, ଭିଡ଼ିଓ ବନ, ଟାର୍ଗେଟ କର। କାଁ ଥିର୍ ଲାଗି? କାଁ ଥିଲେ ଆମେ କରିଯିମା? ଆମର୍ ଘରେ ବି ମା ବହେନ ଅଛନ୍। ଗୁଟେ କ୍ରିମିନାଲର ଯେତେ ଭୁଲ ନାଇଁନ, ସେହି ଜିନିଷକେ ଆମେ ସେୟାର କରବାର୍ ଥି ଆମର୍ ମାନକର୍ ଜହ ଭୁଲ ରହୁଛେ। ଆଉ ଗୋଟେ କଥା ଆସଲା ରିପ୍, ମାନେ ଓମ୍ ଶାନ୍ତି। ଜଣେ ବଞ୍ଚି ଥାଉନ୍ ଥାଉନ୍ ଆମେ ଜଣେକେ ମାରିଦେଲାନ, କେଡ଼େ ଦୁର୍ଭାଗ୍ୟର କଥା। ମୁଇଁ ଭାବୁଥିଲି କଟକିଆ ମାନେ ହେନ୍ତା ଥିସନ୍ କାଁ ବୋଲି। ବିଜୟ ମହାନ୍ତି ଖରାପ ନା ହେଇତାଇନ, ରିପ୍ ବୋଲି ଛାଡ଼ି ନେଇଥିଲେ ନ। ଆମର ମିହିର ଦାସ ନା ଖରାପ ହେଇତାଇନ, ଓମ୍ ଶାନ୍ତି। ଆମର ଇଏ ପପୁ ପମ୍ପମ୍ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଓମ୍ ଶାନ୍ତି ବୋଲି ଛାଡ଼ି ଦେଇଥିଲେ ନ। କଟକିଆ ମାନେ ଖାଲି ହେନ୍ତା ଥିସନ୍ କାଁ ବୋଲି ମୁଇଁ ଭାବୁଥିଲି, କିନ୍ତୁ ମୁଇଁ ଭୁଲ ପ୍ରମାଣିତ ହେଲି। ଆମର ଇନ ବି ହେନ୍ତା ଲୋକମାନେ ଅଛନ୍, ବିନା ପ୍ରମାଣରେ ବିନା ତଥ୍ୟରେ ଜଣେକେ ଜିଁ ଥାଉନ୍ ଥାଉନ୍ ମାରିଦେଲେନ। କେଡ଼େ ବଡ଼ ଦୁଃଖର କଥା। ସେ ଯେତେବେଲେ ଇ ଜିନିଷ୍ ମାନେ ଦେଖବା, ଫେସ୍ କରବା, ସେ ତାର୍ ଦେହ ଭିତରେ କାଣା ବିତବା ଯେ ଆପଣମାନେ ବିଚାର କରୁନ୍। ଇ ଜାଗାରେ ମୁଇଁ ଗୋଟେ କଥା କହେମି, ଯେନ୍ତା କି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ ଜଣେକେ ଉଠଉଛେ ଛୋଟ ଲୋକକେ, ଯାହାକି ପବ୍ଲିକ ନାଇଁ ଚିହ୍ନି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଅପ୍ ଯେନ୍ ଜିନିଷ୍ ମାନେ ରହିଛେ, ଯେନ୍ ହିସାବେ ଉଠଉଛେ, ସୋସିଆଲ ମିଡ଼ିଆର ପଜିଟିଭ୍ ବି ଅଛେ, ନେଗେଟିଭ୍ ବି ଅଛେ। ଏଇଟା ଯେନ୍ଟା ନେଗେଟିଭ୍ ପଏଣ୍ଟ, ଯେନ୍ଟାକି ପବ୍ଲିକ ମାନଙ୍କର ଜହ ଇଣ୍ଟରେଷ୍ଟ ରହେସି ନେଗେଟିଭ୍ ପଏଣ୍ଟରେ। କିନ୍ତୁ ମୁଇଁ ସବୁବେଲେ କହେସି, ଯେତେବେଲେ ଗୋଟେ ଭଜନଟେ ଭିଡ଼ିଓଟେ ଆସୁଛେ କି ଭଜନର କଥାଟେ କି ସତ୍ସଙ୍ଗ କି ପ୍ରବଚନର କଥାଟେ ଆସୁଛେ, ଆପଣମାନେ ସେଟା ନାଇଁ ଦେଖନ୍। କିନ୍ତୁ କିଏ ଗାଲି ଗୁଲମାଲ ହଉଛେ, କିଏ ମାଡ଼ ହଉଛେ, କିଏ ଅଶ୍ଳୀଳ ଭିଡ଼ିଓ ଆସିଲା କି ହନା କଟା ହେଲେ, ସେ ଜିନିଷ୍ ମାନଙ୍କର ଉପରେ ଆପଣମାନଙ୍କର ଜହ ଇଣ୍ଟରେଷ୍ଟ। ତ ସେଥିର୍ଲାଗି ବୋଲି ମୁଇଁ କହେମି ଏଇ ଜାଗାରେ ଯେ ଏନ୍ତା ଗୋଟେ ସିଷ୍ଟମଟେ ଆସୁ, ହ୍ୱାଟ୍ସଅପ୍, ମୁଇଁ ଯାହା ଅନୁମାନ କରୁଛେ ଭିଡ଼ିଓଟା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ହିଁ ଭାଇରାଲ ହେଇଛେ। ଆପଣମାନେ ଜାନିଥିବେ, ଯେନ୍ମାନେ ମାନଙ୍କର ଟିକେ ବି ଜ୍ଞାନ ଅଛେ, ୟୁଟ୍ୟୁବରେ କି ଫେସବୁକ୍ରେ ସେନ୍ତା ଭିଡ଼ିଓ ମାନେ ନ୍ୟୁଡ଼ିଟି କି ଏନ୍ତା ଟାଇପ୍ର ଭିଡ଼ିଓ ମାନେ, ସେକ୍ସୁଆଲ୍ ଟାଇପ୍ର ଭିଡ଼ିଓ ମାନେ ସପୋର୍ଟ ନାଇଁ କରେ, ଆପଣମାନେ ଅପଲୋଡ଼ ନାଇଁ କରିପାରନ୍ ୟୁଟ୍ୟୁବ୍ ଆଉ ଫେସବୁକ୍ରେ। କିନ୍ତୁ ହ୍ୱାଟ୍ସଅପ୍ରେ, ଟେଲିଗ୍ରାମରେ ସେ ଜିନିଷ୍ ମାନେ ହଉଛେ। ତ ମୁଇଁ ଅନୁରୋଧ କରମି, ଯେନ୍ମାନେ ସାଇବର ସେଲ୍ ଇ ସବୁ ବାବଦରେ, ଡିଜିଟାଲ ମିଡ଼ିଆ ବାବଦରେ ଆମର ମିନିଷ୍ଟ୍ରି କି ଆର୍ ଯେନ୍ ପୁଲିସ ଆଜ୍ଞା ମାନେ ଅଛନ୍, ଚିନ୍ତା କରୁନ୍ ଯେ ହ୍ୱାଟ୍ସଅପ୍ରେ ବି ସେ ଜିନିଷ୍ ମାନେ କେନ୍ତି ପଠେଇ ନାଇଁ ହେବା, ଟେଲିଗ୍ରାମରେ ବି ପଠେଇ ନାଇଁ ହେବା। ସେ ଜିନିଷ୍ ମାନେ ଦେଖବେ, ସେୟାର କରତେ ଯାଉଛନ୍ ଗ୍ରୁପ୍ ମାନଙ୍କୁ, ଜିନିଷ୍ ମାନେ ହଉଛେ। ତ ସେଥିର୍ ଉପରେ ଆପଣମାନେ ଚିନ୍ତା କରିବେ, ଯାର୍ ଦ୍ୱାରା ଜଣକର ଇଜ୍ଜତ ଜୀବନ ବାଜି ଲଗବାର୍ ନ ବଞ୍ଚି ଯାଇ ପାରବା। ଆଉ ଆପଣମାନଙ୍କୁ ମୁଇଁ ସବୁ ହାତ ଯୋଡ଼ିକି ଅନୁରୋଧ କରମି, ଆପଣମାନେ ଦାୟିତ୍ୱବାନ ହୁନ୍, ନିଜର ପରିବାରର କିଏ ଗୋଟିଆ ବୋଲି ଭାବୁନ୍। ଆର୍ ମୁଇଁ କହିଦେଲେ କି କାଣା ହେଇଗଲେ, ଭିଡ଼ିଓ ବନେଇଦେଲେ, ମୁଇଁ କିଛି ଲୋକ ଭାବବେ ପଇସା କମାବାର୍ ଲାଗି ତୁଇ ଭିଡ଼ିଓ ବନଉଛୁ ବୋଲି। ଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଡିମନିଟାଇଜ୍ କରମି, ମନିଟାଇଜ୍ ନାଇଁ କରେ। କେତେ ଟଙ୍କା ମିଲୁଛି? 7000, 8000, 10,000, 12,000 ମିଲୁଛି। ମୁଁ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ କଲେ, ମାସକ ଯଦି ଦୁଇ ତିନିଟା ଆଡ଼ଭର୍ଟାଇଜ୍ କରମି, 50,000, 60,000 କମାମି। ମୋର ଦରମା ରହିଛି, ଫେସବୁକ୍ ଆଡ଼ୁ ରହିଛି। ତ ମୁଇଁ ପଇସା କମାବାର୍ ଲାଗି ଯଦି ଥିତା, ମୁଇଁ କେଭୁ ଇ ଟପିକ୍ରେ ବନେଇ ସାରିତିନ। 2-3 ଦିନ ହେଲାନ ମୋର୍ ନିକେ ଇ ସବୁ ମୁଇଁ ଅପଡ଼େଟ୍ ପାଇଲିନ। ଆଜି ମୁଇଁ କାଁ କରି ବନଉଛେଁ, କିଛି ଗୋଟେ ବାର୍ତ୍ତା ଦଉଛେଁ ଦର୍ଶକମାନଙ୍କୁ। ମୁଇଁ ଅନୁରୋଧ କରୁଛେଁ, ଯେତେବେଲେ ବି ଏନ୍ତା ଜିନିଷ୍ ମାନେ ଆସ୍ବା, ଆପଣମାନେ ଇମିଡ଼ିଏଟ୍ ଆପଣଙ୍କର ଫୋନ୍ରୁ ଡିଲିଟ୍ କରିଦେବେ। କାଁ ଲାଭଟା ମିଲବା? ସେଇ କାମ ଭୋଗ କେ ଦେଖିରେ ପଠା ଦେବୁ ପଠା, ଏ ଏନ୍ତା କର, କାଁ ଲାଭ ମିଲୁଛେ ସେ ଜିନିଷ୍ ମାନେ? ଆପଣଙ୍କର ନୁ ଡେଗଲା ସେ ତାର୍ ନିକେ, ସେ ତାର୍ ନ ସେ ତାର୍ ନିକେ, କିନ୍ତୁ ଯେ ହେମ୍ପର ହେବାର୍ ଲୋକ୍, ସଫର ହେବାର୍ ଲୋକ୍ ହଉଛି। ଇ ଯେନ୍ ଜିନିଷ୍ ମାନେ ମୁଇଁ କହିଲି, ଆପଣମାନେ ନିଶ୍ଚୟ ବୁଝିପାରବେ। ଆଉ କିଛି ଅଛନ୍ ଡାଇରେକ୍ଟ ନାଁ ଧରିକିରି ଅମକାର ଭିଡ଼ିଓ ଭାଇରାଲ ହେଇଛେ, ଆପଣମାନେ ଆଗକେ ନାଇଁ ବଢ଼ୁନ୍। ଠିକ୍ ଅଛେ, ତାଙ୍କର ଇଣ୍ଟେନସନ୍ ଭଲ୍ ଅଛି, ପଜିଟିଭ୍ ମେସେଜ୍ ଦେବାର ଅଛେ, କିନ୍ତୁ ନାଁ ଟିକେ ଧରି ଦେବାର ଦ୍ୱାରା ଯେନ୍ ମାନେ ନାଇଁ ଜାନିଥିବେ ସେ ଟପିକ୍ରେ, ସେମାନେ ସେଟା ସର୍ଚ୍ଚ କରି ବସବେ। ଅମକା ବାବଦରେ ସେ ତ କହିଥିଲା ବୋ, ଭିଡ଼ିଓ ଭାଇରାଲ ହେଲା କି କାଣା ହେଲା, ମୁଇଁ ଟିକେ ସର୍ଚ୍ଚ କରସି କି ଏ ତୁଇ ସେ ଭିଡ଼ିଓ ପାଇଲୁ ନଗା, ମୁଇଁ ନିକେ ପଠା। ଇତିର୍ ଦ୍ୱାରା ଜହ ସେ ଜିନିଷ୍ ମାନେ ପ୍ରଚାର ହେଇଯାଉଛି। ସେଥିର୍ଲାଗି ବୋଲିକରି ଯେ ବି ବନଉଛେ, ଠିକ୍ ଅଛି, ପଜିଟିଭ୍ ବାର୍ତ୍ତାଟେ ଆମେ ଦେବାର୍ ଲାଗି ଚାହୁଁଛୁ, ଦେମା, କିନ୍ତୁ ସେ ଜଣକର ନାଁ ନାଇଁ ଧରୁନ୍। ପେପରରୁ କିଛି ଶିଖବେ, ଏଥିକ୍ସ, ମିଡ଼ିଆର ଏଥିକ୍ସ ବୋଲି ଗୋଟେ ଜିନିଷଟେ ଅଛି। ଆଜକାଲି ସେଟା ଫଲୋ କେହି ନା କରବାର୍। କିଏ ଜାନୁଛେ କାଁ, ଜାନବାର ଚେଷ୍ଟା କରୁଛେ କାଁ? ଛଦ୍ମ ନାମ, ଜନୈକ ବ୍ୟକ୍ତି, ଅମକା ବୋଲି ଡାଇରେକ୍ଟ କେଭେ ନାଁ ମେନସନ୍ ନାଇଁ ହୁଏ। ଯେତେବେଲେ ଦୁଷ୍କର୍ମ ପୀଡ଼ିତାର ଚର୍ଚ୍ଚା ହେସି କି ଭିଡ଼ିଓ ଭାଇରାଲର କଥା ଯେତେବେଲେ ଆସି, କାଁ କରି ତାର ବି ଫ୍ୟୁଚର୍ ଅଛି। ଜଣେ ଯଦି ଜାନି ପକାବା, ନିଶ୍ଚୟ ତାହେ ଗୋଟେ ଅଲଗା ନଜରରେ ଦେଖବା। ଆମର ଏଇଟା ହଉଛେ ନେରୋ ମାଇଣ୍ଡେଡ଼ ସମାଜ। ପଜିଟିଭ୍ ଭିଡ଼ିଓ ବି ବନଉଛନ୍, ଆପଣମାନେ ସତର୍କ ରହିବେ ଯେ ନା କେଭେ ନା ଧରବେ, ଇନଡାଇରେକ୍ଟଲି ମେନସନ୍ କରବେ, ଇନଡାଇରେକ୍ଟଲି କହିବେ, ଜାନଲା ଲୋକ ଜାନବେ। ଠିକ୍ ଅଛି, ପଜିଟିଭନେସ୍ ଆପଣମାନେ ଦେବେ। ବାକି ଆପଣମାନେ କାଣା ଭାବୁଛନ୍, ମୁଇଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ରାଧେ ରାଧେ, ଜୟ କୋଶଲ।